ଓମକାର।
ସହରରେ ଦିନକୁ ଦିନ ପ୍ରଦୂଷଣ ବଢ଼ି ଚାଲିଛି ଏବଂ ଏ ପ୍ରଦୂଷଣ ମଣିଷ ସମାଜ ପାଇଁ ନିହାତି ଭାବେ ବିପଦ। କାହିଁକି ନା କିଏ କୌଣସି ରୋଗରେ ଆକ୍ରାନ୍ତ ହେବ ତ ଆଉ ଏ ପ୍ରଦୂଷଣ କାଲି ସକାଳେ ଯେଉଁ ଭବିଷ୍ୟତ ପିଢ଼ି ରହିଛି ତାଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିବ। ଆପଣ ଦେଖୁଛନ୍ତି, ରାସ୍ତା ଉପରେ ଜଣେ ବ୍ୟକ୍ତି ବସି ଚିତ୍ର ଆଙ୍କୁଛନ୍ତି ଏବଂ ସିଧାସଳଖ ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ସେ ବ୍ୟକ୍ତି ଜଣକ ନିଜେ ଜଣେ ଶ୍ୱାସ ରୋଗୀ, ସେଥିପାଇଁ ଡଷ୍ଟକୁ ଭୟ ରହିଛି। ତେଣୁ ତାଙ୍କ ମୁହଁରେ ସେ ଲଗାଇଛନ୍ତି ଡଷ୍ଟ ଫିଲ୍ଟର ଏବଂ ଡଷ୍ଟ ଫିଲ୍ଟର ଲଗାଇବା ସହିତ ମଧ୍ୟ ରାସ୍ତା ଉପରେ ଚିତ୍ର ଆଙ୍କୁଛନ୍ତି। ଭାବୁଥିବେ ରାସ୍ତା ଉପରେ କାହିଁ ଚିତ୍ର ଆଙ୍କୁଛନ୍ତି। ପ୍ରୟାସ କେବଳ ଏତିକି କି ଯଦି ଡଷ୍ଟ ପାଇଁ ଆମେ ଏତେ ସମସ୍ୟା ଭୋଗୁଛେ, ଧୂଳି ପାଇଁ ସମସ୍ୟା ଭୋଗୁଛେ, ପ୍ରଦୂଷଣ ପାଇଁ ସମସ୍ୟା ଭୋଗୁଛେ, ତେବେ ଇଏ ହେଉଛି ଗୋଟେ ସଚେତନତାର ପ୍ରୟାସ କି ରାସ୍ତା ଉପରେ ଚିତ୍ର ଆଙ୍କି ସେ ସଚେତନ କରୁଛନ୍ତି କି କଟକ ସହରଟିକୁ ଆମେ କେମିତି ପ୍ରଦୂଷଣ ମୁକ୍ତ ରଖିବା। ତେଣୁ ଆପଣ ଦେଖୁଛନ୍ତି, ରାସ୍ତା ଉପରେ ପୋଡ଼ା ମୋବିଲ ଯେଉଁ ରହିଛି, ପୋଡ଼ା ମୋବିଲରେ ରାସ୍ତାର ଯେଉଁ ଧୂଳି ରହିଛି ତାକୁ ସଫା କରି ସେଥିରେ ବାରବାଟୀ ଦୁର୍ଗ, ଆପଣଙ୍କର ନେତାଜୀଙ୍କର ପ୍ରତିକୃତି, ଏଇସବୁ ଚିତ୍ର ସେ ଆଙ୍କିଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଚିତ୍ରକଳା ମାଧ୍ୟମରେ ସଚେତନତା, be a part of solution, not part of the pollution। ଅର୍ଥାତ୍ ପରିବେଶ ପ୍ରଦୂଷଣର ସମାଧାନର ଗୋଟିଏ ଆପଣ ଯୋଗଦାନ ଦିଅନ୍ତୁ, ହେଲେ ପରିବେଶ କିଭଳି ପ୍ରଦୂଷଣ ହେବ ସେଥିରେ ଆଦୌ ଯୋଗଦାନ ଦିଅନ୍ତୁ ନାହିଁ। ସିଲଭର ସିଟି କଟକ ଚାରିଟେବୁଲ ଟ୍ରଷ୍ଟର ସହଯୋଗରେ ଏହି ଚିତ୍ରକଳାଟି ହେଉଛି। ଦୀପକ ଯିଏ ରହିଛନ୍ତି ସ୍ମୋକ୍ ଆର୍ଟ ଆର୍ଟିଷ୍ଟ, ସେ ଏ ଚିତ୍ରକଳା ଶିବିରଟି ଆୟୋଜିତ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଚିତ୍ର ଆଙ୍କିଛନ୍ତି। ଏବଂ ଯେତେ ପିଲା ଆପଣ ଦେଖୁଛନ୍ତି ଛିଡ଼ା ହେଇଛନ୍ତି ଅନୁଷ୍ଠାନର, ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ପ୍ଲା କାର୍ଡ଼ ରହିଛି ଏବଂ ଏ ପ୍ଲା କାର୍ଡ଼ରେ କିଭଳି ପରିବେଶକୁ ପ୍ରଦୂଷଣ ମୁକ୍ତ କରାଯାଇପାରିବ ସେ ନେଇ ଗୋଟିଏ ଗୋଟିଏ ମେସେଜ ରହିଛି। ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ଯଦିଓ ସେତେ ମାତ୍ରାରେ ସମ୍ଭବ ନୁହଁ, ହେଲେ କେଉଁଠି ନା କେଉଁଠି ପ୍ରଦୂଷଣ ନିୟନ୍ତ୍ରଣ କିନ୍ତୁ ଆମ ହାତରେ କିଛି ମାତ୍ରାରେ ରହିଛି। ଆମେ ନିଜେ ସଚେତନ ହେବା, ଆମେ ନିଜେ ଜଣେ ହିସାବରେ, ବ୍ୟକ୍ତିଗତ ହିସାବରେ ଯଦି ପରିବେଶ କିଭଳି ପ୍ରଦୂଷଣ ହେବ ଉଦ୍ୟମ କରିବା, ତେବେ ଜଣେ ଜଣେ କରି ସମସ୍ତେ ଉଦ୍ୟମ କଲେ ବୋଧହୁଏ ପ୍ରଦୂଷଣ ମାତ୍ରା କିଛି କମିପାରେ। ତେଣୁ ନିହାତି ଏବେ ଯେଉଁମାନେ ଏହାକୁ ଆୟୋଜନ କରିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ଦୀପଙ୍କର ପ୍ରତିକ୍ରିୟା ନେବା, ଯିଏ ଜଣେ ଶ୍ୱାସ ରୋଗୀ ଏବଂ ଏଇ ଚିତ୍ରଟିକୁ ଆଙ୍କୁଛନ୍ତି। ମୁଁ ଦୀପଙ୍କ ଠାରୁ ପ୍ରଥମେ ଜାଣିନେବି। ଦୀପକ, ଏଇ ଯେଉଁ ଚିତ୍ରଟି ଆପଣ ଆଙ୍କୁଛନ୍ତି, ଆପଣଙ୍କ ନିଜ ମୁହଁରେ ରହିଛି ଡଷ୍ଟ ଫିଲ୍ଟର, କାହିଁକି ଡଷ୍ଟ ଫିଲ୍ଟର ରଖିଛନ୍ତି ଏବଂ ଏ ଚିତ୍ର ମାଧ୍ୟମରେ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆଜ୍ଞା, ଆପଣ ଜାଣିଥିବେ ଆଜି ସାରା ବିଶ୍ୱ ପାଇଁ ଗୋଟାଏ ସମସ୍ୟା ଯେ water pollution, air pollution, noise pollution, ଏ ପଲ୍ୟୁସନ୍ଟା ଦିନକୁ ଦିନ ବଢ଼ି ଚାଲିଛି। ତ ଆମେ ସଚେତନ ନାଗରିକ ହିସାବରେ ଆମେ ସବୁବେଳେ ଆମର ଉଦ୍ଦେଶ୍ୟ ରହୁଛି କେମିତି ଆମେ ସମାଜକୁ ଗୋଟେ ସୁସ୍ଥ ସମାଜରେ ଦେଖିବା। ତ ସେ ସୁସ୍ଥ ସମାଜ ଦେଖିବା ପାଇଁ ଆମକୁ ଖାଲି କଥାରେ ନୁହେଁ, କାମରେ ବି କରିକି ଦେଖିବାକୁ ପଡ଼ିବ। ଅଥବା ମୁଁ ଜଣେ ଚିତ୍ରକର, ମୁଁ ମୋର କାମରେ ବୋଧେ ମୁଁ ଗୁଣ୍ଡୁଚି ମୂଷା ଭଳି ଛୋଟ ଛୋଟ କାମ କରିପାରିବି, କିନ୍ତୁ ମୋର ଯେଉଁ ଟିମ୍ଟି ଅଛି, ଆମର ଯେଉଁ କଟକ ସିଲଭର ସିଟି ଟିମ୍, ସେ ଟିମ୍ ସହଯୋଗରେ ଆମେ ଗୋଟେ ପଦକ୍ଷେପ ନେଲୁ ଯେ ଆମେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବା, ଆଉ ସେଇଟା ଆମ ଚିତ୍ର ଦ୍ୱାରା। ଜଣେ କଳାକାର ହିସାବରେ ମୁଁ ଚିତ୍ର ଭାବରେ ମୁଁ ଏଠି ଦେଖେଇଛି କେମିତି ରାସ୍ତା ପାଖରେ ବାଲି ମାଡ଼ି ଆସିଛି, ଆଉ ବାଲି ଦ୍ୱାରା ଆପଣ ଜାଣିଥିବେ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତଙ୍କୁ ଆଜି ଘାରି ରହିଛି ଗୋଟେ ଶ୍ୱାସ ରୋଗ, ଥଣ୍ଡା ରୋଗ ଏବଂ ଏଇ ରୋଗ ଦ୍ୱାରା ଲଙ୍ଗସ୍ ଇନଫେକ୍ସନ୍ ହେଇକି ଗୋଟେ ବଡ଼ ବିମାରୀ ଯେଉଁଟାକୁ ଆମେ କ୍ୟାନ୍ସର ବୋଲି କହୁ, ଲଙ୍ଗସ୍ କ୍ୟାନ୍ସର ବି ସମ୍ଭାବନା ରହୁଛି। ତ ଏସବୁ ପରେ ବି ଇମିଡ଼ିଏଟ୍ ବହୁତ ସମୟରେ ଆପଣ ଦେଖିଥିବେ ରାସ୍ତାଘାଟରେ ଗାଡ଼ି ସ୍ଲିପ୍ କରି ଲୋକମାନେ ପଡ଼ି ବି ଯାଉଛନ୍ତି। ତ ଏଇ ଯେଉଁ ସମସ୍ୟା ସବୁ ରହିଛି, ଏ ସମସ୍ୟାର କିଛି ତ ସମାଧାନ ଅଛି। ସମାଧାନ ଆମ ପାଖରେ ଅଛି, ସମାଧାନ କର୍ତ୍ତୃପକ୍ଷ ପାଖରେ ଅଛି, ସମାଧାନ ଆମ ସମସ୍ତଙ୍କ ପାଖରେ ଅଛି। ଆଉ ସଚେତନ ନାଗରିକ ହିସାବରେ ଆମେ ସବୁବେଳେ ଚେଷ୍ଟା କରିବା କେମିତି ଆମେ ସୁସ୍ଥ ଶୃଙ୍ଖଳିତ ଗୋଟେ ସମାଜ ଦେଖିବା। ସେଥିପାଇଁ ଏଠି ମୁଁ ମୋ ଚିତ୍ରରେ ଆମର ଯେଉଁ କଟକର ଐତିହ୍ୟ ଅଛି, ଆମର କଟକକୁ ଯିଏ ତିଆରି କରିବା ପାଇଁ ଗୋଟେ ଭାରତକୁ ଗୋଟେ ସ୍ୱଚ୍ଛ ସମାଜ, ସୁସ୍ଥ ସମାଜ ଦେଖିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ନେତାଜୀ ସୁଭାଷ ବୋଷ, ତାଙ୍କର ବି ମୁଁ ଚିତ୍ର ଆଙ୍କିଛି। ଏଠି ଆମର ରହିଲା ହାଇକୋର୍ଟର, ତାର ବି ଚିତ୍ର ଆଙ୍କିଛି ଏବଂ ବହୁତ ଗୁଡ଼ାଏ ନେଚରକୁ ବି ଦେଖେଇଛି। ଧନ୍ୟବାଦ।
ଯାହା ଆପଣ ଶୁଣୁଥିଲେ, ନେତାଜୀଙ୍କର ଚିତ୍ର ଆଙ୍କିଛନ୍ତି, ହାଇକୋର୍ଟର ଚିତ୍ର ଆଙ୍କିଛନ୍ତି, ଅର୍ଥାତ୍ ସକାଳୁ ଆସି ରାସ୍ତାରେ ପଡ଼ିଥିବା ଧୂଳିକୁ ସଫା କରିଛନ୍ତି ଏବଂ ଏହା ଉପରେ ଚିତ୍ର ଆଙ୍କିଛନ୍ତି। ତେବେ କହିବା କଥା ହେଉଛି, ଡଷ୍ଟ ପାଇଁ ଯେହେତୁ ଶ୍ୱାସ କୁହନ୍ତୁ, ଡଷ୍ଟ ଆଲର୍ଜି କୁହନ୍ତୁ, ଏମିତିକି ଯେହେତୁ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି, ତେଣୁ ଆଗକୁ ଇଏ କ୍ୟାନ୍ସର ମଧ୍ୟ ରୂପ ନେଇପାରେ। ତେଣୁ ନିହାତି ଭାବେ ଧୂଳିକୁ ସେତେ ଛୋଟ ବୋଲି ଆମେ ଗୋଟେ ଅଣଦେଖା କଲେ ହେବନି। ନିହାତି ଭାବେ ଇଏ ଆମ ସ୍ୱାସ୍ଥ୍ୟକୁ ଖରାପ କରୁଛି ଏବଂ ନିହାତି ଭାବେ ପ୍ରତିଟି ବ୍ୟକ୍ତି ନିଜ ନିଜ ସ୍ତରରେ ସଚେତନ ହେବା ଦରକାର କି ଆମେ ପରିବେଶକୁ କିଭଳି ପ୍ରଦୂଷଣ ମୁକ୍ତ କରିବା କିମ୍ବା ପ୍ରଦୂଷଣକୁ ନିୟନ୍ତ୍ରଣ କରିବା। ଯେଉଁମାନେ ପ୍ଲାକାର୍ଡ଼ ଧରି ଗୋଟେ ସାଇଲେଣ୍ଟଲି ସେମାନେ ନିବେଦନ କରୁଛନ୍ତି, ପ୍ରେୟାର କରୁଛନ୍ତି, କର୍ତ୍ତୃପକ୍ଷଙ୍କୁ କୁହନ୍ତୁ, ସମାଜକୁ କୁହନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ କୁହନ୍ତୁ, ତାଙ୍କର ପ୍ରତିକ୍ରିୟା ନେଇ ଯିବା। ପଲ୍ୟୁସନ୍ ଫ୍ରି କରିବା ପାଇଁ ତୁମେ ନିଜେ କ'ଣ କର ନା ଆଜି କେବଳ ପ୍ଲାକାର୍ଡ଼ ଧରି ଛିଡ଼ା ହେଇଛ ନା ପ୍ରତିଦିନ ନିଜେ କ'ଣ?
ନାଇଁ, ଆମେ ଯଦି ଆପଣ ଯଦି ଆମ ଟିମ୍ର ପଛ କାମ ଗୁଡ଼ାକୁ ଦେଖିବେ, ବହୁତ ସାରା ପ୍ଲାଣ୍ଟେସନ୍ ଆମେ କରେଇଛୁ ଏଇଠି। ତ ତା ଦ୍ୱାରା ପଲ୍ୟୁସନ୍ କେଉଁଠି ନା କେଉଁଠି ଟିକେ ତ କମିପାରିବ। ଆଉ ରହିଲା ନିଜ ବ୍ୟକ୍ତିଗତ ଜୀବନରେ, ନିଜେ ଯଦି ପାଖକୁ ଯିବାର ଅଛି, ପରିବା ହିଁ ଆଣିବାର ଅଛି, ତ ଚାଲିକି ଯାଇହେବ, ସାଇକେଲ ନେଇକି ଯାଇହେବ, ତା ପାଇଁ ଗାଡ଼ି ବାହାର କରିବା ଦରକାର ନାହିଁ। ଦୋକାନକୁ ଯାଉଛନ୍ତି, ଟିଫିନ୍ ଆଣିବାର ଅଛି, ଆପଣଙ୍କ ପାଇଁ ସକାଳର ଟିଫିନ୍ ଆଣିବାର ଅଛି, ଗୋଟେ ଛୋଟ ଟିଫିନ୍ କ୍ୟାରି କରିପାରିବେ ନିଜ ସାଙ୍ଗରେ, ସେଇଠୁ ଆଣିପାରିବେ, ତାଠୁ ପଲିଥିନ୍ରୁ ଟିକେ ବଞ୍ଚିପାରିବେ।
କେଉଁଠି ନା କେଉଁଠି ପଲିଥିନ୍କୁ ନିଜ ବ୍ୟକ୍ତିଗତ ଲାଇଫ୍ରେ ମେଣ୍ଟେନ୍ କରୁଛନ୍ତି ଏବଂ ଅନୁଷ୍ଠାନ ପକ୍ଷରୁ ପ୍ଲାଣ୍ଟେସନ୍ କରୁଛନ୍ତି। ଆପଣ ଡେଲି ଲାଇଫ୍ରେ କେମିତି ମେଣ୍ଟେନ୍ କରନ୍ତି, ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବା ପାଇଁ କ'ଣ କରନ୍ତି?
ଦେଖନ୍ତୁ, ପାଖକୁ ଗଲେ ଆମେ ସାଧାରଣତଃ ଗାଡ଼ି ନେଇକି ଯାଉ। ଯଦି ପାଖକୁ ଯାଉଛନ୍ତି, ମେନଲି ସାଇକେଲିଂ କରନ୍ତୁ। ଆମେ ସାଇକେଲିଂ କରୁଛୁ। ଆଉ ମେନଲି ରାସ୍ତାଘାଟରେ ଅଳିଆ ଆବର୍ଜନା ନକରି ଡଷ୍ଟବିନ୍ ୟୁଜ୍ କରନ୍ତୁ।
ଓକେ, ରାସ୍ତାଘାଟରେ ଅଳିଆ ଆବର୍ଜନା ଡଷ୍ଟବିନ୍ ୟୁଜ୍ କରନ୍ତୁ, ଗାଡ଼ି ବେଶୀ ବ୍ୟବହାର କରନ୍ତୁ ନାହିଁ, କାହିଁକିନା ଗାଡ଼ି ବ୍ୟବହାର କଲେ ସେଥିରେ ଆପଣଙ୍କର ପଲ୍ୟୁସନ୍ ମଧ୍ୟ ହେଉଛି। ସାଇକେଲ ବେଶୀ ବ୍ୟବହାର କରନ୍ତୁ। ଅନୁଷ୍ଠାନଟି କ'ଣ କରେ ଆପଣଙ୍କର ଏଇ ସିଲଭର ସିଟି କଟକ ଚାରିଟେବୁଲ୍ ଟ୍ରଷ୍ଟ ଅନୁଷ୍ଠାନଟି ଆପଣ କ'ଣ କରେ, ପଲ୍ୟୁସନ୍କୁ ନିୟନ୍ତ୍ରଣ କରିବା ପାଇଁ ମୁଖ୍ୟତଃ କ'ଣ ରହିଛି?
ଆମ ଅନୁଷ୍ଠାନ ବିଷୟରେ ଯେଉଁମାନେ ଜାଣିଛନ୍ତି କଟକରେ, ଆମେ କଟକର ଇସ୍ୟୁଜକୁ ନେଇକି ସବୁବେଳେ ଫାଇଟ୍ କରି ଆସୁଛୁ। 2017 ମସିହାର ଆମର ଏଇ ଅନୁଷ୍ଠାନଟି। ଆମେ ପଲ୍ୟୁସନକୁ ନେଇକି ସବୁବେଳେ କନସର୍ନ। ଆମେ କଟକ ଏବେ ଆପଣ ଜାଣିଥିବେ, ଏୟାର କ୍ୱାଲିଟି ଇଣ୍ଡେକ୍ସରେ କଟକ ଓଡ଼ିଶାର ସେକେଣ୍ଡ ୱର୍ଷ୍ଟ ସିଟି ଥିଲା। ଅନୁଗୁଳ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ହେଇକି ସେ ଫର୍ଷ୍ଟ ଥିଲା, ତାପରେ କଟକ ସେକେଣ୍ଡ ଥିଲା। ଆମର ଚାରିପାଖରେ ମହାନଦୀ ଅଛି, ବାଲି ସବୁବେଳେ ପାଇଁ ଆମ ସାଙ୍ଗରେ ରହିବ। ମହାନଦୀ କାଠଯୋଡ଼ି ଅଛି, ବାଲି ସବୁବେଳେ ପାଇଁ ଆମ ସାଙ୍ଗରେ ରହିବ। ସେ ବାଲିର ଯେଉଁ ବାଲିକୁ ଯେଉଁ ଟ୍ରକ୍ ମାନେ ଉଠେଇକି ନେଉଛନ୍ତି, ଆପଣ ଏଇ ଷ୍ଟ୍ରେଚ୍ଟା ପୁରାପୁରି ଦେଖିବେ, ସବୁଆଡ଼େ ବାଲି ଥିବ। ଆପଣ ମଧୁସୂଦନ ସେତୁ ଦେଖିବେ, ସେଠି ସବୁବେଳେ ପାଇଁ ବାଲି ଜମିକି ରହୁଛି।
ବାଲି କି ସମସ୍ୟା କରୁଛି ନା ନାହିଁ? ବାଲି ସମସ୍ୟା କରୁଛି?
ନିହାତି, ବାଲି ନିହାତି ସମସ୍ୟା କରୁଛି। ବାଲି ଦ୍ୱାରା କ'ଣ ହେଉଛି ନା ଶ୍ୱାସ ରୋଗୀଙ୍କର ବହୁତ ଅସୁବିଧା ହେଉଛି। ଆପଣ ଯେମିତି ଦୀପକ ବାବୁଙ୍କୁ ଦେଖିଥିବେ, ଶ୍ୱାସ ରୋଗୀ ସେ। ତାକୁ ଛାଡ଼ି ଆମର ଆଗାମୀ ପିଢ଼ି ପାଇଁ ବି ବହୁତ ଅସୁବିଧା ହେଉଛି ଆମକୁ। ଏବେ ରିସେଣ୍ଟଲି ଆମେ କୋଭିଡ଼ରୁ ବାହାରିଛେ, କୋଭିଡ଼ ୱେଭ୍ରୁ ବାହାରିଛେ। କୋଭିଡ଼ ୱେଭ୍ରେ ଆମେ ଦେଖିଲେ ଯେ ଆମେ ସମସ୍ତେ କ'ଣ ସାମାନ୍ୟ ଥଣ୍ଡା, କାଶ, ଜ୍ୱର, ସେଇଟା ଆମକୁ ମୃତ୍ୟୁମୁଖକୁ ନେଇଯାଏ।
ଭଲ ପ୍ରୟାସଟା ଆଜି ଆପଣ କରିଛନ୍ତି। ଗୋଟେ ପୋଲାଇଟ୍ ରିକ୍ୱେଷ୍ଟ କ'ଣ ରହିବ ସମସ୍ତଙ୍କୁ?
ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ଆପଣ ଏୟାର ପଲ୍ୟୁସନ୍ ହଉ, ୱାଟର ପଲ୍ୟୁସନ୍ ହଉ, ନଏଜ୍ ପଲ୍ୟୁସନ୍ ହଉ, ଏସବୁରୁ ମୁକ୍ତି ପାଇବା ପାଇଁ କିଛି କିଛି ନିଜ ଆଡ଼ୁ ଷ୍ଟେପ୍ ନିଅନ୍ତୁ। ଆମେ ସମସ୍ତେ ଶିକ୍ଷିତ, ଆମ ହାତରେ ଇଣ୍ଟରନେଟ୍ ଅଛି, ଆମେ ଜାଣିଛେ ଆମକୁ କ'ଣ କରିବାକୁ ପଡ଼ିବ ଏସବୁରୁ ମୁକ୍ତି ପାଇବା ପାଇଁ। ମୁକ୍ତି ନ ପାଇଲେ ବି କିଛି ମାତ୍ରାରେ ଆମେ ତା'ର ସମାଧାନ କରିପାରିବା ସେଇଟା।
ନିହାତି ରୂପେ ଯାହା ଆପଣ ଶୁଣୁଥିଲେ, ରବିବାର ସକାଳୁ ଗୋଟିଏ ଭଲ ପଦକ୍ଷେପ ଆମେ ଦେଖିଲେ, ଆଉ ତା ପୁଣି ଗୋଟିଏ ଛୋଟ ଅନୁଷ୍ଠାନ ତରଫରୁ। ଯଦି ସେମାନେ ରାସ୍ତାରେ ଚିତ୍ର ଆଙ୍କି ଗୋଟିଏ ପୋଲାଇଟ୍ ରିକ୍ୱେଷ୍ଟ ଆପଣଙ୍କୁ କରିପାରୁଛନ୍ତି କି ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ଆମେ ସମସ୍ତେ କିଛି ନା କିଛି ଯଦି ଉଦ୍ୟମ କରିବା, ନିହାତି ଏବେ ପରିବେଶ ପ୍ରଦୂଷଣକୁ କିଛି ମାତ୍ରାରେ ନିୟନ୍ତ୍ରଣ କରିପାରିବା। ରବିବାର ସକାଳର ଏହି ପଦକ୍ଷେପ ଆପଣ ଦେଖିଲେ, ସେମାନଙ୍କ ରିକ୍ୱେଷ୍ଟ ଶୁଣିଲେ। ଆଶା କରିବା ପରିବେଶ ଆମ ସମସ୍ତଙ୍କର, ତାକୁ ପ୍ରଦୂଷଣ ଯେଉଁ ବଢ଼ୁଛି ତାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ସମସ୍ତେ ନିହାତି ଅଳ୍ପ ଅଳ୍ପ ଚେଷ୍ଟା କରିବା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।